ଏ ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ବନେଇବା ଗୋଟିଏ ଏମିତି ସ୍ନାକ୍ସ ରେସିପି ଯେଉଁଟା ଆପଣ ଡିନର୍ ବି ନେଇପାରିବେ ଆଉ ଏମିତି ସ୍କୁଲ ଟିଫିନ୍ ହେଉ ବା ସକାଳ ଜଳଖିଆ ହେଉ, ସବୁଥିରେ ନେଇପାରିବେ। ତା ସହିତ ଆପଣ ଓଷା ଉପାସରେ ମଧ୍ୟ ଏହାକୁ ଖାଇପାରିବେ। ତେଣୁ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ନମସ୍କାର ଫ୍ରେଣ୍ଡସ୍, ମୁଁ ନିରୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଏଠି ମୁଁ ନେଇଛି ମୋର ବଞ୍ଚିଥିଲା ଏତିକି କ୍ଷୀର, ଗୋଟେ କପ୍ ହେବ। ଏଥିରେ 25 ଗ୍ରାମ ଦେଲି ଚିନି ଆଉ ଗୋଟେ କପ୍ ଗୋଟେ ପିଞ୍ଚ ଦେଇଦେଇଛି ଲୁଣ। ତ ଲୁଣ ବହୁତ କମ୍ ଦେବେ, ଜଷ୍ଟ ଖାଲି ମିଠାକୁ ବାଲାନ୍ସ କରିବା ପାଇଁ। ଆଉ ମିଠା ବି ଏଠି ସ୍ଲାଇଟ୍ ସ୍ଲାଇଟ୍ ମିଠା ଯେମିତି ଲାଗିବ, ଏକଦମ କମ୍ କମ୍ ମିଠା ଲାଗିବ, ବେଶୀ ହିଁ ଦେବେନି। ତାପରେ ଏଠି ଦେଇଦେବା ଗୋଟେ କପ୍ ମଇଦା, ଯେଉଁଟାକି କପ୍ଟା ମୁଁ 60 ଗ୍ରାମର କପ୍ ଏଇଟା, ତ 60 ଗ୍ରାମ ଏଠି ନେଇଯାଇଛି। ଏକୁ ମିଶାଇଲା ପରେ ଏବେ ଆମେ ନେଇଯିବା ଅଟା। ଏମିତି ଆପଣ ଚାହିଁଲେ ଖାଲି ଅଟା ବା ଖାଲି ମଇଦାରେ ମଧ୍ୟ ଏକୁ ବନେଇ ପାରିବେ। ତ ମୁଁ ଏଇଟା ଦୁଇଟା ଯାକ ମିଶାଇକିରି ବନେଇଛି, ନା ଅଟା ନା ମଇଦା। ଏବେ ଫ୍ରେଣ୍ଡସ୍ କ'ଣ କରିବା, ଏଇ ଯେଉଁ ପାଣି ମୁଁ ଦେବା, ଆମେ ଟିକେ ଟିକେ ଆଡ଼୍ କରି କରି ତାକୁ ପତଳା ବ୍ୟାଟର ବନେଇବା। ଏଠି ଯେତେବେଳେ ପାଣି ଦେଉଛନ୍ତି, ତାକୁ ବିଲକୁଲ ମୋଟା ବ୍ୟାଟର କରିବେନି। ମୋଟା ବ୍ୟାଟର କଲେ ଆମର ଭଲ ଯେଉଁ ରେସିପି ବିଲକୁଲ ଭଲ ହେବନି, ରେସିପି ଏକ ତ ଫାଟିଯିବ କିମ୍ବା ଆପଣଙ୍କର ପୁରା ଟାଇଟ୍ ଲାଗିବ, ସେତେ ମଜା ଲାଗିବନି ଖାଇବା ପାଇଁ। ତ ଏବେ ତାକୁ ଭଲ ଭାବରେ ଏମିତି ଅଳ୍ପ ଅଳ୍ପ ପାଣି ଦେଇକରି ମିଶାଇବା। ଯଦି ଏଠି ଆପଣ ପୁରା କ୍ଷୀରରେ କରିବାକୁ ଚାହାନ୍ତି, ହେଲେ ଆଉ ଅଧିକା କ୍ଷୀର ନେଇପାରନ୍ତି ପାଣି ଜାଗାରେ, ଆଉ ଆପଣ ପୁରା କ୍ଷୀରରେ ବି ଏମିତି ପତଳା ବ୍ୟାଟର ବନେଇ ପାରିବେ। ତ ଏମିତି ମିଶାଇବା ଯେମିତିକି ଆମର ଗୋଟେ ବି ଗୋଟୁଳା ଭିତରେ ନ ରହିବ ବା ଏମିତି ବିଣ୍ଡୁ ବିଣ୍ଡୁ ହେଇକି ନ ରହିବ, ପୁରା ସ୍ମୁଥ୍ ବ୍ୟାଟର ଏମିତି ବନେଇବେ। ଏଠି ବ୍ୟାଟର ଯେଉଁ ବନେଇବା, ଏ ଦେଖନ୍ତୁ, ଏତିକି ପତଳାର ବନେଇବେ ଏମିତି, ଯେମିତିକି ଆମର ଚାମଚରେ ଗୋଟିଏ ଭଲ ଭାବରେ ଏମିତି କୋଟିଂ ହେଉଥିବ, ସେଇ ଅନୁସାରେ ଆପଣ ଅନେଇ କରି ତାକୁ ବ୍ୟାଟର ବନେଇବେ। ଏମିତି ଦେଖନ୍ତୁ ଫ୍ରେଣ୍ଡସ୍, ଯେମିତି ଗୋଟେ ଏମିତି କୋଟିଂ ହେଇଯାଉଥିବ। ଏବେ ମୁଁ ନେଇଛି ଏଠି କଦଳୀ। କଦଳୀ ନେଇଯାଇଛି ଏଠି ତିନୋଟି। ଆଉ ଆପଣ ଯଦି ଅଧିକା କ୍ୱାଣ୍ଟିଟିର ବନାଉଥାନ୍ତି ବା ଅଲଗା କିଛି ଫ୍ରୁଟ୍ସ ଆଡ଼୍ କରିବାକୁ ଚାହାନ୍ତି ନା, ଆପଣ କରିପାରିବେ। ସେଇ ଅନୁସାରେ ଆପଣ ଡିସାଇଡ଼୍ କରିବେ ଆପଣ ଏଥିରେ କ'ଣ ଦେବାକୁ ଚାହୁଁଛନ୍ତି। ତ ମୁଁ ଏଠି ଖାଲି କଦଳୀ ନେଇଛି। ଏଠି ଆମର ଥାଇ ବାନାନା କେକ୍ ବନେଇବା, ତ ସେଥିପାଇଁ ଆମର ଏମିତି ପୁରା ସାଧାରଣ ହିସାବରେ ବନେଇବା, ଯେମିତି ପୁରା ହେଲ୍ଦି ଉପାୟରେ, ତ ସେଇ ହିସାବରେ ମୁଁ ମୋର ନେଇଛି। ତ ଆପଣ ଆହୁରି ଟିକେ ହେଲ୍ଦି, ଆଉ ଟିକେ ସୁଆଦିଆ ବା ଡେଲିସିୟସ୍ ଦିଶିବା ପାଇଁ ବି କରିବାକୁ ହେଲେ ଆପଣ ଆହୁରି ଫ୍ରୁଟ୍ସ ଭିତରେ ଆଡ଼୍ କରିପାରିବେ, ଯେମିତି ଅନାର ଦାନା ହେଲା, ଆପଣଙ୍କର ନଡ଼ିଆର ଯେଉଁ କୋରା ହେଲା, କିମ୍ବା ଅଲଗା କିଛି ଆହୁରି ଆଡ଼୍ କରିପାରନ୍ତି। ତ ଏବେ ସବୁଯାକ କଦଳୀକୁ ମୁଁ ଏମିତି ପତଳା ପତଳା କରି ତାକୁ ସ୍ଲାଇସ୍ କରି କଟିଂ କରିଦେଲି। ତ ଫ୍ରେଣ୍ଡସ୍, ଦେଖିନିଅନ୍ତୁ। ତ ଯେଉଁ ପିଲାମାନେ ଏମିତି ଘରେ ଦୁର୍ବଳ ଅଛନ୍ତି, ଆପଣମାନେ ମାନେ ପତଳା ପତଳା ଅଛନ୍ତି, ମୋଟା ହେଉନାହାନ୍ତି, ଆପଣ ଦେଖିବେ ଏଇ ରେସିପି କରିକି ଦେବେ, କିଛି ଦିନ ଖୁଆଇଲା ପରେ ସେମାନଙ୍କର ବି ହେଲ୍ଥ ଗ୍ରୋଥ୍ ବହୁତ ବଢ଼ିଆ ହେବ। ତ ସେଥିପାଇଁ ଆପଣମାନେ ଭିଡ଼ିଓକୁ ନିହାତି ଦେଖନ୍ତୁ। ଆଉ ୟା ସହିତ ଆମେ ମିଶାଇବା ପାଇଁ ଏଠି ମୁଁ ନେଇଛି ଗୋଲମରିଚ ଗୁଣ୍ଡ ଗୋଟେ ଚାମଚକୁ ଭଲ ଭାବରେ ଗୁଣ୍ଡ କରିକି ଫ୍ରେଶ୍ ଗୋଲମରିଚ ଗୁଣ୍ଡ ନେଇଛି, ଗାଈ ଘିଅ ନେଇଯାଇଛି ଅଧା କଟୋରା। ତାପରେ ଏଠି ନେଇଯାଇଛି କିଛି ଆମର ମଲାଇ। ମଲାଇ ଫ୍ରେଣ୍ଡସ୍ ଫ୍ରେଶ୍ ହେବା କଥା, ଏକଦମ ବାସି ସଢ଼ା ପଚା ଏସବୁ ବାଲା ହେବା କଥା ନୁହେଁ। ଏଠି ଫ୍ରେଣ୍ଡସ୍ ମୁଁ ନେଇଯାଇଛି ଲୁହାର ତାୱା। ଏଇ ଲୁହା ତାୱାରେ ଆପଣ ଗୋଟେ ବିନ୍ଦୁ ଏମିତି, ମୋର ସବୁବେଳେ ରୁଟି ହେଉଛି ନା, ମୁଁ ଏଥିରେ ଗୋଟେ ବିନ୍ଦୁ ଘିଅ ଆଉ ଟିକେ ପାଣି ପକାଇ ଦେଇ ତାକୁ ଏମିତି ଟିକେ ପ୍ରଥମେ କରିନେଲେ ଆମର ଭଲ ଭାବରେ ପିଠାର ଯେଉଁ ଆମେ ଛାଞ୍ଚ କରିବା ନା, ଭଲ ଭାବରେ ଉଠିବ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏମିତି ଯେତେବେଳେ ଆମେ ବନାଉଛେ ବେସ୍ଟି ବେସ୍ ବନେଇଲା ବେଳେ ଯଦି ଆପଣଙ୍କର ଉଠି ଯାଉଥିବ, ହେଲେ ଆପଣ ପିଆଜ ପକାଇ କରି ବି ତାକୁ ଭଲ ଭାବରେ ଗୋଲ କରିପାରିବେ। ଏବେ ଆମେ ଏଥିରେ ଲଗେଇଦେବା ଯେଉଁ ମଲାଇ ନେଇଥିଲେ, ଲଗେଇ କରି ଚାମଚ ସହାୟତାରେ ଏମିତି ଭଲ ଭାବରେ ଚାରିଆଡ଼େ ଘଷିଦେବା। ଏବେ ଦେଇଦେବା ସେଥିରେ ଆମେ କଦଳୀ ଯେଉଁ କଟିଂ କରି ରଖିଥିଲେ। ଏଠି ମଝିରେ ଦେବା, ସାଇଡ଼୍ରେ କରିକିରି ବିଲକୁଲ ଦେବେନି। ମଝିରେ ଦେଲେ ଆମର ସେପ୍ଟି ଭଲ ଭାବରେ ଫୋଲ୍ଡ କରିବାକୁ ସୁବିଧା ହେବ। ତା ସହିତ ଏଠି ଆମର ଉପରେ କଦଳୀ ଦେଇ ସାରିଲା ପରେ ଏବେ ତମେ କ'ଣ କରିବା, ଯେଉଁ ଗୋଲମରିଚ ଗୁଣ୍ଡ ନେଇଥିଲେ ତାକୁ ଏମିତି ଅଳ୍ପ ଅଳ୍ପ ପୁରା ସବୁଆଡ଼େ ଛିଣ୍ଟି ନେବା। ଯେଉଁ ହାଲକା ହାଲକା ଧିମା ଧିମା ସ୍ମେଲ୍ ନା ଫ୍ରେଣ୍ଡସ୍, ବହୁତ ଭଲ ଲାଗିବ ଖାଇବାକୁ, ଆଉ ଖାଦ୍ୟ ବି ଭଲ ହଜମ ହେବ। ତା ସହିତ ହାଲକା ହାଲକା ଯେଉଁ ସ୍ମେଲ୍ ବହୁତ ଭଲ ଲାଗିବ, ଯେମିତିକି ପୁରା ପୂଜା ଯେଉଁ ଜିନିଷରେ ଯେମିତି ଆମର ପିଠାପଣା କରୁନା, ସେଇଭଳିଆ ଲାଗିବ ଟେଷ୍ଟ। ଆଉ ଏଠି ଆପଣ ଫୋଲ୍ଡ କରିବାକୁ ଚାହିଁଲେ ଏମିତି ହାତରେ ବି କରିପାରିବେ କିମ୍ବା ଏମିତି ସ୍ପାଚୁଲା ସାହାଯ୍ୟରେ ବି କରିପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଯେଉଁ ମଝିରେ ଗ୍ୟାପ୍ ଟାଇପ୍ର ରହିଗଲା ପରେ ଆପଣ ଯଦି ଲାଗିବ କି ଏମିତି ଗ୍ୟାପ୍ ରହିଯାଉଛି, ଆପଣ ଫୋଲ୍ଡ କରିପାରୁନାହାନ୍ତି ବା ଅଧିକା କଦଳୀ ଦେଇ ଦେଇଛନ୍ତି, ହେଲେ ଏଠି ଆପଣ ପ୍ୟାଚ୍ ଲାଗି ଏମିତି ବି ସେ ବ୍ୟାଟରକୁ ବି ଟିକେ ଦେଇପାରିବେ। ଆଉ ତାକୁ ଏମିତି ଦେଖନ୍ତୁ, ଯେଉଁ ସାଇଡ଼୍ ଫୋଲ୍ଡିଂ କଲାବେଳେ ଯେଉଁ ବ୍ୟାଟର ଲଗେଇଛି, ସେ ବ୍ୟାଟରରେ ସେ ଚିପିଯିବ। ଯେତେବେଳେ ଆମେ ପାଲଟି କରି ଘିଅ ଦେଇଦେବା, ତା ପୁଣି ସିଝିଯିବ ଆଉ ସେଟ୍ ହେଇଯିବ। ଏବେ ଫ୍ରେଣ୍ଡସ୍, ଉପରେ ଟିକେ ଏମିତି ଚାରିପଟେ ଘିଅ ବୁଲେଇଦେବା। ଘିଅ ବୁଲେଇ କରି ତାକୁ ଏମିତି ପାଲଟି କରିଦେବା। ତ ଦେଖନ୍ତୁ, ଏତିକି ମୋର କେମିତି ଟିକେ ଲାଲ ଲାଲ ହେଇଯାଇଛି। ଏମିତି ଟିକେ ମସମସିଆ କଲେ ନା ତ ଖାଇବାକୁ ବେଶୀ ଭଲ ଲାଗିବ। ତ ଏବେ ଦେଖନ୍ତୁ, ଏମିତି ପୁରା ଏପଟ ସେପଟ ଭଲରେ ଆମେ ଟିକେ ଲାଲ ଲାଲ କରିଦେବା। ତାପରେ ଦେଖନ୍ତୁ, ଏପଟେ ବି ହେଇଗଲା। ଆମର ଯେଉଁ ବ୍ୟାଟର ଦେଇଥିଲେ, କଞ୍ଚା ବ୍ୟାଟର, ତାକୁ ଏପଟ ସେପଟ କରି ଲଗେଇ ନେବା। ଲଗେଇଲା ପରେ ଦେଖନ୍ତୁ, ସାଇଡ଼୍ ଚେଞ୍ଜ କରିନେବା। ସାଇଡ଼୍ ଚେଞ୍ଜ କରି ଆଉ ଟିକେ ଟିକେ ଘିଅ ଦେଇଦେଲେ ବଢ଼ିଆ ଭାବରେ ସ୍ମେଲ୍ ହେଇଯିବ ଆଉ ବଢ଼ିଆ ଲାଗିବ ଖାଇବାକୁ ବି। ଏବେ ଆମେ ପ୍ଲେଟ୍କୁ ବାହାର କରିଦେବା। ପୁଣି ସେଇ ଗରମ ତାଇରେ ଆମେ ବନେଇଦେବା ଆଉ ପିଠା। ତ ସେଇ ଯେମିତି ପ୍ରୋସେସ୍ରେ ବନେଇଥିଲେ, ସେମିତି ସେଇ ପ୍ରୋସେସ୍ରେ ବନେଇବା। ବନେଇ କରି ଏଠି ବି ଆମେ ସେମିତି ବନେଇ ନେବା। ତ ଫ୍ରେଣ୍ଡସ୍, ଏମିତି ଯେତେବେଳେ ଆପଣମାନେ ଉପାସ କରୁଛନ୍ତି ନା, ଏମିତି ଉପାସରେ ଯେଉଁ ଘି ତେଲ ରିଫାଇନ୍ ବାଲା ଯେଉଁ ପୁରୀ ଖାଉଛନ୍ତି, ପରଠା ଖାଉଛନ୍ତି, ତାଠୁ ତ ବହୁତ ହେଲ୍ଦି ଫ୍ରେଣ୍ଡସ୍ ଏଇଟା। ଏମିତି ଆପଣ ଉପାସ ବାରରେ ବି ଏକୁ ନେଇପାରିବେ ଆଉ ହେଲ୍ଦି ସହିତ ଆପଣଙ୍କର ଖାଇବାକୁ ବି ବହୁତ ସ୍ୱାଦିଷ୍ଟ ଲାଗିବ ଆଉ ପୁରା ମନ୍ଦିର ଭୋଗ ପରି ଲାଗିବ ଆପଣମାନଙ୍କୁ ଖାଇବା ପାଇଁ। ତ ଏହିପରି ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ସବୁଯାକ ମୁଁ ଗୋଟି ଗୋଟି କରିଦେଉଛି। ଯଦି ସାଙ୍ଗମାନେ, ଏତିକି ଆପଣମାନଙ୍କୁ ଅନୁରୋଧ, ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି ହେଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍କୁ ଅଲରେ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ଗୋଲକି ପାଉଡ଼ର ହେଲା, ଆମେ ଆଗେ ବି ପକାଇ ପାରିବା, ପଛେ ବି ବ୍ୟାଟର ଦେଇପାରିବା ବା ଯେଉଁ ସରି ମଲାଇ ଦେଇପାରିବା। ନାଇଁ ତ ମଲାଇ ଆଗ ଦେଇକରି ତାପରେ ବି ଗୋଲକି ପାଉଡ଼ର ଛିଣ୍ଡିଦେବା, କିଛି ଅସୁବିଧା ନାହିଁ ଫ୍ରେଣ୍ଡସ୍। ସବୁ ଯେ ରକମର କରିବେ ବି ଆପଣଙ୍କର ଭଲ ଲାଗିବ ଟେଷ୍ଟ। ଏବେ ସବୁ ଯାକ କଦଳୀ ଦେଖନ୍ତୁ, ଏଠି ବି ମୁଁ ସଜେଇଦେଲି। ସଜେଇ ଦେଲା ପରେ ଏକୁ ବି ତାକୁ ସେମିତି ସାଇଡ଼ରୁ ଫୋଲ୍ଡ କରିବା। ଏକର ସାଇଡ଼ରୁ ଫୋଲ୍ଡ କରିଦେବେ, ତାପରେ ସେକର ସାଇଡ଼ରୁ ଫୋଲ୍ଡ କରିଦେବେ। ଫୋଲ୍ଡ କରିସାରିବା ପରେ ଫ୍ରେଣ୍ଡସ୍, ଏଠି ଆମେ ଟିକେ ପିଆଜ ପକାଇଦେବା। ଏପଟ ସେପଟ ଘିଅ ବି ଟିକେ ଟିକେ ଦେଇଦେବା, ହେଲେ ଭଲରେ ଆପଣଙ୍କର ଦେଖନ୍ତୁ, ଟିକେ ଟିକେ ଯେଉଁ ବ୍ୟାଟର ଆମେ ଏଠି ଲଗେଇଦେଲେ, ଯେତେବେଳେ ଫୋଲ୍ଡ କରିବା ସେ ବିଲକୁଲ ବି ଖୋଲିବନି, ସେଇଠି ଚିପକିଯିବ। ଚିପକି ଗଲେ ତାପରେ ଆମର ଆଉ ଭଲ ଦେଖାଯିବ ପିଠାଟି, ସେପ୍ ବି ଭଲ ରହିବ। ତ ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କେତେ କଡ଼ା ରଖିବେ ବା ନରମ ରଖିବେ। ମୁଁ ଏକୁଟି କେତେଟା କଡ଼ା ବନେଇଛି ଆଉ କେତେଟା ନରମ ବନେଇଛି। ତ ଯେଉଁଟା ଆମ ବାବୁ ଟିକେ କଡ଼ା କଡ଼ା ଖାଇବାକୁ ଖୋଜନ୍ତି ଆଉ ମୋତେ ଟିକେ ସଫ୍ଟ ଦରକାର, ତ ଫ୍ରେଣ୍ଡସ୍, ଅପୋଜିଟ୍ ଆମର। ତ ସେଥିପାଇଁ ମୁଁ ତାଙ୍କ ପାଇଁ ଦୁଇ ତିନିଟା କଡ଼ା ବନେଇ ଦେଇଛି ଆଉ ଦୁଇ ତିନିଟା ମୋ ପାଇଁ ନରମ ନରମ ବନେଇଛି। ତ ଏବେ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ହେଇଗଲା। ଏବେ ସବୁଯାକ ପିଠା ଏମିତି ଗୋଟି ଗୋଟି କରି ଆମେ ସବୁ କରିଦେବା ଫଟାଫଟ କରି। ଆପଣମାନେ ବହୁତ ଖୁସି ଲାଗିବ, ଦେଖିବେ ନା, ବନେଇଲା ବେଳକୁ ଆପଣଙ୍କୁ ବହୁତ ଖୁସି ଲାଗିବ। ଏମିତି ଗୋଟି ଗୋଟି କରି ସବୁ ପିଠା ଆମେ ବନେଇ ନେବା। ତ ବନେଇ ନେଲା ପରେ ତାକୁ ଆମେ ଦେଖନ୍ତୁ, ସେମିତି ସେମ୍ ପ୍ରୋସେସ୍ରେ ଏମିତି ଆମେ ମଲାଇ ଲଗେଇ ଦେଇକି ପୁଣି ତାକୁ ଛିଣ୍ଟି ଦେବା। ଛିଣ୍ଟି ଦେଇକରି ଏଠି ଲଗେଇଦେବା କଦଳୀ। କଦଳୀ ଲଗେଇଦେଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏମିତି ଫୋଲ୍ଡ କରିଦେବା। ବାସ୍, ଆମର ସବୁ ପିଠା ରେଡ଼ି ହେଇଗଲା। ଏବେ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଦେଖିବା ଆମର ପିଠା କେତେ ସୁନ୍ଦର ହେଇଛି। ପ୍ଲେଟ୍ ମୋର ପୁରା ଭରିଗଲାଣି। ଏବେ ଏକୁ ନେଇକରି ଆମେ ଭାଙ୍ଗିକରି ଦେଖିବା। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଖାଇବାକୁ ମଧ୍ୟ ଏମିତି ଉଷୁମ ଉଷୁମ ଥିବ ନା, ଖାଇବାକୁ ବହୁତ ଭଲ ଲାଗିବ। ଏବେ ମୁଁ ଭାଙ୍ଗିକରି ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ନରମ ହେଇଛି ଆଉ ଭିତର କେତେ ସୁନ୍ଦର ଦେଖାଯାଉଛି। ତ ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ। ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍।